ଓଡ଼ିଶାରେ ଆଜି ପୁଣି 10,000 ଉପରେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ 30 ଜିଲ୍ଲାରୁ 10,649 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟାରେ ଆଉ 19 ଜଣଙ୍କ ଜୀବନ ନେଇଛି ମହାମାରୀ। ଖୋର୍ଦ୍ଧାରୁ ସର୍ବାଧିକ 1557 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କଟକରୁ 930, ସୁନ୍ଦରଗଡ଼ରୁ 774 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ 557, ବାଲେଶ୍ୱରରୁ 503, ସମ୍ବଲପୁରରୁ 494, ମୟୂରଭଞ୍ଜରୁ 404, ବରଗଡ଼ରୁ 391, ଝାରସୁଗୁଡ଼ାରୁ 368, ନୟାଗଡ଼ରୁ 357, ପୁରୀରୁ 335, ନୂଆପଡ଼ାରୁ 331 ଓ ଯାଜପୁରରୁ 307 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଜଗତସିଂହପୁରରୁ 278, କଳାହାଣ୍ଡିରୁ 263, ଗଞ୍ଜାମରୁ 245, ବୌଦ୍ଧରୁ 232, ଢେଙ୍କାନାଳରୁ 220, ଭଦ୍ରକରୁ 216, ନବରଙ୍ଗପୁରରୁ 207, ବଲାଙ୍ଗୀରରୁ 198, ସୋନପୁରରୁ 195, କେନ୍ଦ୍ରାପଡ଼ାରୁ 185, କେନ୍ଦୁଝରରୁ 175, କୋରାପୁଟରୁ 164, ରାୟଗଡ଼ାରୁ 163, ଦେବଗଡ଼ରୁ 112, ଗଜପତିରୁ 104, କନ୍ଧମାଳରୁ 69 ଓ ମାଲକାନଗିରିରୁ 48 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି ଷ୍ଟେଟ୍ ପୁଲରୁ 267 ଜଣ ଆକ୍ରାନ୍ତ ଅଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 5,76,297କୁ ବୃଦ୍ଧି ପାଇଛି। ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 19 ଜଣଙ୍କ ଜୀବନ ଯାଇଛି ଏବଂ ସବୁଠୁ ଚିନ୍ତାଜନକ ରହିଛି ଖୋର୍ଦ୍ଧାର ସ୍ଥିତି। ଖୋର୍ଦ୍ଧାରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି ଏବଂ ଖୋର୍ଦ୍ଧାରେ ଏ ସଂଖ୍ୟା ଯେତେବେଳେ ବୃଦ୍ଧି ପାଉଛି, ଏ ସବୁଠୁ ଅଧିକ ରହିଛି ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳର ଆକ୍ରାନ୍ତଙ୍କ ସଂଖ୍ୟା। ଭୁବନେଶ୍ୱରରେ ଏବେ ବି ଅମାନିଆ ଲୋକେ ବୁଲୁଛନ୍ତି, ଅଯଥାରେ ଗହଳି କରୁଛନ୍ତି, ଜାଣିପାରୁନାହାନ୍ତି ଯେ ସେମାନେ କରୋନା ସଂକ୍ରମିତ ହେଇଯାଉଛନ୍ତି। ଆଜି ସର୍ବାଧିକ ଖୋର୍ଦ୍ଧାରେ 1557 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ଭୁବନେଶ୍ୱରରେ ସଂଖ୍ୟା ମଧ୍ୟ 1000 ଉପରେ। ଆଜି ସନ୍ଧ୍ୟା ସୁଦ୍ଧା ଜଣାପଡ଼ିଯିବ ଏ ସଂଖ୍ୟା। ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର ଆମ ସହିତ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ। ସାର୍, ଇଏ ସଂଖ୍ୟା କୁହାଯାଉଥିଲା ଯେ ମେ ମଧ୍ୟଭାଗ ଆଡ଼କୁ କମିବା ଷ୍ଟାର୍ଟ କରିବ, କିନ୍ତୁ ସାର୍ ଦିନେ କମୁଛି ଦିନେ ବଢ଼ୁଛି, ଏମିତି ତ ଜାରି ରହିଛି।
ହଁ, ନିଶ୍ଚୟ। ସମ୍ଭବତଃ ଏଇ ଯୋଉ ଲକଡାଉନ ସଟଡାଉନ ସ୍ଥିତିରେ ଅଛି, ଆମେ ଗୋଟେ ବର୍ତ୍ତମାନ ପ୍ଲାଟ୍ୟୁ ଫେଜ କୁ କହିପାରିବା। ୟା ବଦଳରେ ଆମେ ଏଇ ପ୍ଲାଟ୍ୟୁ ଫେଜରେ ଅଛେ। ଅନ୍ୟ ରାଜ୍ୟ ଗୁଡିକରେ ଆପଣ ଦେଖନ୍ତୁ, ପାଖାପାଖି 10ଟି 13ଟି ରାଜ୍ୟରେ ବର୍ତ୍ତମାନ 10,000ରୁ ଉର୍ଦ୍ଧ୍ୱ ସଂକ୍ରମଣ ଅଛି। ଆମ ରାଜ୍ୟରେ ମଧ୍ୟ ସେଇ 10,000 ପାଖାପାଖି ସଂକ୍ରମଣ ରହୁଛି। କିନ୍ତୁ ଅନ୍ୟ ରାଜ୍ୟ ଗୁଡିକ ଯୋଉଗୁଡ଼ିକର ସଂକ୍ରମଣ ମାତ୍ରା ଅଧିକା ଅଛି, ସେମାନେ ଲକଡାଉନ ସଟଡାଉନ ପରେ ତାଙ୍କ ସ୍ଥିତି ସାମାନ୍ୟତମ ସୁଧୁରିଛି। ଆମେ ଆଶା କରିବା ଏଇ ସପ୍ତାହର ପରେ ଆମର ଯଦି ଏଇ ନମ୍ବରଟା ଟିକେ କଣ୍ଟ୍ରୋଲକୁ ନ ଆସିଲା, ସମ୍ଭବତଃ ଅନ୍ୟ ରାଜ୍ୟ ଭଳି ଆମ ରାଜ୍ୟରେ ମଧ୍ୟ ଏକ୍ସଟେନସନ କରାଯାଇପାରେ। କିନ୍ତୁ ସବୁଠୁ ବଡ ଜିନିଷ ହେଲା ଆମର ଆକ୍ଟିଭ କେସ୍ ବର୍ତ୍ତମାନ 1 ଲକ୍ଷ ଉପରେ ଅଛି। ତେଣୁ ଲୋକମାନଙ୍କର ଟ୍ରିଟମେଣ୍ଟ ପଦ୍ଧତିରେ ରହିବା ପାଇଁ, ଚିକିତ୍ସା ପଦ୍ଧତିରେ ତାଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଆମକୁ ଏଟାକୁ ଏକ୍ସଟେନସନ କରିବା ଦରକାର ପଡିପାରେ। ନହେଲେ ସମ୍ଭବତଃ ଯୋଉମାନେ ମୁମୂର୍ଷୁ ରୋଗୀ ଅଛନ୍ତି, ଯୋଉମାନଙ୍କୁ ଅକ୍ସିଜେନର ଦରକାର ଅଛି, ଯୋଉମାନଙ୍କୁ ଚିକିତ୍ସା ପଦ୍ଧତିରେ ହସ୍ପିଟାଲାଇଜ କରିବାକୁ ପଡିବ, ତାକୁ ଆମେ ଠିକ ସେ ଦେଇପାରିବାନି। ଏତଦ୍ ବ୍ୟତୀତ ଯେହେତୁ ଆର ବର୍ଷ ଏଇ ବର୍ଷ ଭିତରେ ଗୋଟେ ମେଜର ଡିଫରେନ୍ସ ଅଛି, ଆମ ପାଖରେ 5-6 ଘଣ୍ଟା ସରକାର କିଛି କୋହଳ କରୁଛନ୍ତି, ଲୋକମାନେ ତା ଭିତରେ ବି ଅମାନିଆ ହଉଛନ୍ତି। ଆଉ ଗୋଟେ ଜିନିଷ ହଉଛି ଆମ ଟୀକାକରଣ ପ୍ରୋସେସ, ଯୋଉଟାକୁ ଆମକୁ ତ୍ୱରାନ୍ୱିତ କରିବାର ଅଛି। ଏଇ ଦୁଇ ତିନିଟି ମୁଖ୍ୟ ପ୍ରସଙ୍ଗ ଉପରକୁ ଆମକୁ ଧ୍ୟାନ ଦେବାକୁ ପଡିବ। ଏଇ ନମ୍ବରଟା ଟିକେ ଅଧିକା ରହିବାର ସମ୍ଭାବନା ଅଧିକା, କାରଣ ଆମର ସଂକ୍ରମଣଶୀଳତା ଅଧିକା ଅଛି। ଆପଣ ଆନ୍ଧ୍ର ଷ୍ଟ୍ରେନ୍ କୁହନ୍ତୁ, ୱେଷ୍ଟବେଙ୍ଗଲ ଷ୍ଟ୍ରେନ୍ କୁହନ୍ତୁ କିମ୍ବା ଆମର ଇଣ୍ଡିଆନ ଷ୍ଟ୍ରେନ୍ କୁହନ୍ତୁ, ଏଗୁଡିକ ଯେହେତୁ ଅଧିକା ସଂକ୍ରମଣଶୀଳ, ଏଇ ନମ୍ବରଟି ଯଥାସମ୍ଭବ ଶୀଘ୍ର କମୁ ନାହିଁ। ଆଗତ ଦିନରେ ଆମେ ଆଶା କରିବା 10ରୁ 15 ହଜାର ଭିତରେ ଏଇ ସଂକ୍ରମଣ ରହିବ। କିନ୍ତୁ ଯଦି ଆମ ଲକଡାଉନ ସ୍ଥିତିକୁ ପୁଣି ଖୋଲି ଦିଆଯାଏ, ସଂକ୍ରମଣ ମାତ୍ରା ଆହୁରି ବଢିଯିବାର ଆଶଙ୍କା ରହିବ। ମନୋଜ।
ସାର୍, ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି। ଆଜି 19 ଜଣଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି। ଏ ସଂଖ୍ୟା ଆଗକୁ ମଧ୍ୟ ଏମିତି ବଢ଼ିପାରେ ଯଦି ସଂକ୍ରମିତଙ୍କ ସଂଖ୍ୟା ବଢ଼ିବ।
ନିଶ୍ଚୟ, ଏଇଟା ହିଁ ବର୍ତ୍ତମାନ ଆଶଙ୍କା। ଆପଣ ଦେଖନ୍ତୁ, ଯଦି 90% ଲୋକ ଆସିମ୍ପଟୋମାଟିକ କିମ୍ବା ଅଳ୍ପ ଲକ୍ଷଣ ସହିତ ରହୁଛନ୍ତି, 10% ହସ୍ପିଟାଲାଇଜେସନ ହେବାକୁ ଦରକାର ପଡୁଛି। ଆଉ ଏଇ ୱେଭରେ ପାଖାପାଖି ଯୋଉଟା ଇନକ୍ୟୁବେସନ ଥିଲା ପିରିୟଡ, ଜଲ୍ଦି ଲୋକ 5ରୁ 6 ଦିନ ଭିତରେ ଅକ୍ସିଜେନ ରିକ୍ୱାରମେଣ୍ଟ ତାଙ୍କୁ ଦରକାର ପଡୁଛି, ମୁମୂର୍ଷୁ ବେଶୀ ହଉଛନ୍ତି। ଯଦି 1% ଲୋକଙ୍କୁ ଭେଣ୍ଟିଲେଟର ଦରକାର ପଡିବା, ଯୋଉଗୁଡାକ ଯାହାଙ୍କର ଜୀବନ ପ୍ରତି ବିପଦ ରହୁଛି, ଯୋଉମାନେ ମୃତ୍ୟୁବରଣ କରୁଛନ୍ତି, ଯେହେତୁ ନମ୍ବର ବଢୁଛି, ଏଇ ଲୋକଙ୍କ ସଂଖ୍ୟା ମଧ୍ୟ ଅଧିକା ରହୁଛି। ଆଉ ଯୋଉ ମୃତ୍ୟୁ ହାର ହଉଛି, ସମ୍ଭବତଃ ଏମାନେ ବିଗତ 8-10 ଦିନ ଧରି କୌଣସି ନା କୌଣସି ହସ୍ପିଟାଲରେ ସେମାନେ ସଂଘର୍ଷ କରୁଥିଲେ। ସଂକ୍ରମଣ ହାର କମିଲେ ମୃତ୍ୟୁ ହାର ମଧ୍ୟ ଆଗକୁ କମିବାର ଆଶଙ୍କା ରହୁଛି। ତେଣୁ ସଂକ୍ରମଣ କମେଇବା ପାଇଁ ସମସ୍ତଙ୍କ ପ୍ରଚେଷ୍ଟା, କେବଳ ଯେ ରାଜ୍ୟ ସରକାର ନୁହେଁ, ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟିକୁ ଆପଣ ବି ଦେଖିବାକୁ ପଡିବ ଏବଂ ଟୀକାକରଣକୁ ବଢେଇବା, ଏସବୁ ମୁଖ୍ୟ ପ୍ରସଙ୍ଗକୁ ଆମକୁ ଧ୍ୟାନ ଦେବାକୁ ପଡିବ ଆଗତ ଦିନ ଗୁଡାକରେ, ମନୋଜ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଆମ ସହିତ ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର ଥିଲେ ଏବଂ ତାଙ୍କର ଯାହା କହିବାର ଥିଲା, ସେ ଆଶା ମଧ୍ୟ କରିଛନ୍ତି ହୁଏତ ଏ ଗୋଟିଏ ସପ୍ତାହ ପରେ ଆମର ରାଜ୍ୟରେ ଏ ଆକ୍ରାନ୍ତଙ୍କ ସଂଖ୍ୟା, ପଜିଟିଭଙ୍କ ସଂଖ୍ୟା କମିପାରେ। କାରଣ ପୂର୍ବରୁ ଆମେ ଦେଖିସାରିଛେ ଏବଂ ବର୍ତ୍ତମାନ ମଧ୍ୟ ସେ ଦେଖୁଛେ, ଅନୁଧ୍ୟାନରୁ ଏହା ଜଣାପଡ଼ୁଛି, ଯେଉଁ ରାଜ୍ୟରେ ବହୁତ ଦିନ ଆଗରୁ ଲକଡାଉନ୍ ସଟଡାଉନ୍ ଆରମ୍ଭ ହୋଇଛି, ସେଠି ମଧ୍ୟ ସଂଖ୍ୟା କମିବା ଆରମ୍ଭ ହୋଇଛି। ଏ ଗୋଟେ ଭଲ ସାଇନ୍ ଏବଂ ସେ ଆଶା ମଧ୍ୟ ରହିଛି ଯେ କେବେ ଏ ସଂଖ୍ୟା କମିବ ଏବଂ ଏ ସ୍ଥିତିରେ ସୁଧାର ଆସିବ।